ଆପଣ ସମସ୍ତଙ୍କୁ ମୁଁ ଏଇଟା କହିବାକୁ ଚାହିଁବି କି ଆମର ଫର୍ଷ୍ଟ ଟାଇମ୍ ପାଇଁ ୱିମେନ୍ ଏଣ୍ଡୋକ୍ରାଇନ୍ ଗୋଟେ ନ୍ୟାସନାଲ୍ କନଫରେନ୍ସ ଏଥର ଓଡ଼ିଶାରେ ହେଉଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ୍ ମୋମେଣ୍ଟ। ଆଉ ସେଇ ମୁଁ କହିବାକୁ ଚାହିଁବି ସେଇ ଉପଲକ୍ଷେ କି ଆମେ ଚାହୁଁଛୁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ୱିମେନ୍ସ ଏଣ୍ଡୋକ୍ରାଇନ୍ ହେଲ୍ଥ ଉପରେ। ଏଣ୍ଡୋକ୍ରାଇନ୍ ଗୋଟେ ଏମିତି ପାଠ, ତା ଆୱେରନେସ୍ କାହାକୁ ଜଣା ନାହିଁ, କିନ୍ତୁ ତାପରେ ଆସୁଛି ୱିମେନ୍ସ ଏଣ୍ଡୋକ୍ରାଇନ୍ ହେଲ୍ଥ, ଯେଉଁଥିରେ କି ବହୁତ ହର୍ମୋନାଲ୍ ଡିସଅର୍ଡର୍ସ, ଡାଇବେଟିସ୍ ହଉ, ଓବେସିଟି ହଉ, ପଲିସିଷ୍ଟିକ୍ ଓଭେରି କି ଅଷ୍ଟିଓପୋରୋସିସ୍ ଯେଉଁଟା ବହୁତ ଇମ୍ପର୍ଟାଣ୍ଟ, ଇନଫର୍ଟିଲିଟି, ଏଇସବୁ ରୋଗ ଗୁଡ଼ା ଫିମେଲ୍ସରେ ବେଶୀ କେମିତି ସେଇଟା ଆଫେକ୍ଟ କରୁଛି, କେମିତି ସେଇଟା ନେଗ୍ଲେକ୍ଟ ହେଉଛି, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବୁ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରୁଛୁ ଏଇଟା ଗୋଟେ ଆକାଡେମିକ୍ ଆୱେରନେସ୍ ଭଳିଆ, ବହୁତ ଆମେ ରିସେଣ୍ଟ ଆଡଭାନ୍ସେସ୍ ଉପରେ ବି ଡିସ୍କସ୍ କରିବୁ। ଆଉ ଏମିତି ପ୍ରେସ୍ ମାଧ୍ୟମରେ ଆମେ କମ୍ୟୁନିଟିକୁ ବି ରିଚ୍ କରିବାକୁ ଚାହୁଁଛୁ। ୱାନ୍ସ କମ୍ୟୁନିଟି ଲେଭେଲରେ ଆୱେରନେସ୍ ହେଉଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଆୱେରନେସ୍ ହେଉଛି, ତାପରେ ଆମେ ଗୋଟେ ଗ୍ରାସ ରୁଟ୍ ଲେଭେଲରେ ବି ଆମେ ପହଞ୍ଚି ପାରିବା ଆଉ ଗୋଟେ ଆୱେରନେସ୍ କ୍ରିଏଟ୍ କରିପାରିବା।
ରାଜ୍ୟରେ ଯୋଉ ପୁରୁଷ ଡାଇବେଟିସ୍ ରୋଗୀ ଅଧିକ ନା ମହିଳାଙ୍କର ଅଧିକ?
ଅବଭିୟସଲି ପୁରୁଷ ଲୋକଙ୍କର ବେଶୀ, କିନ୍ତୁ ମହିଳାମାନଙ୍କ ଦେହରେ କମ୍ପ୍ଲିକେସନ୍ ସବୁ ଅନେକ ଅଲଗା ବି ଥାଏ ପୁରୁଷଙ୍କ କମ୍ପାରିଜନରେ। ଆଉ ସବୁଠୁ ଇମ୍ପର୍ଟାଣ୍ଟ, ଯେମିତି ଆମେ ସାଇକୋସୋସିଆଲ ଆସ୍ପେକ୍ଟସ୍ ଏସବୁ ବି ଡିସ୍କସ୍ କରିବୁ ଏଥିରେ। ଫିମେଲ୍ସଙ୍କର ଆପଣ ଯେମିତି ଦେଖିବେ, ଗୋଟେ କମନ୍ ଫ୍ୟାମିଲିରେ ବି ସବୁବେଳେ ଡାଇବେଟିସ୍ ଯଦି ଜଣେ ମେଲ୍କୁ ହେଇଛି ଆଉ ଫିମେଲ୍କୁ ହେଇଛି, ଫିମେଲ୍ଙ୍କର ସବୁବେଳେ ନେଗ୍ଲେକ୍ଟେଡ୍ ଥାଏ, ସେ ଚୁପ୍ ରହିଯାଆନ୍ତି, ଖାଇବା ଠିକ୍ କରନ୍ତିନି। ତ ସେଇଟା ଉପରେ ଆମେ ବେଶୀ ଫୋକସ୍ କରିବାକୁ ଚାହୁଁଛୁ, how women can take their health in their own hands.
ଆମେ ଏଇଟା ଗୋଟେ ନ୍ୟାସନାଲ୍ କନଫରେନ୍ସ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କରୁଛୁ, ଓମେନ୍ ଏଣ୍ଡୋକ୍ରାଇନ୍ କନଫରେନ୍ସ। ଆମେ ତାର ନାଁ ଦେଇଛୁ we କେୟାର 2025। ଏଥିରେ କ'ଣ ହେଉଛି, ଆମେ 75 ନ୍ୟାସନାଲ୍ ଫାକଲ୍ଟିଜ୍ ଆସୁଛନ୍ତି, ଯିଏକି ସବୁ ବିଷୟରେ ଡିସ୍କସନ୍ କରିବେ। ମୁଁ କହିବି, ପ୍ରୋବ୍ଲେମ୍ ଗୁଡ଼ା କହିବି। ଆଉ more than 25 state faculty ଅଛନ୍ତି। ତା ସହିତ ଅନ୍ୟ ଡିପାର୍ଟମେଣ୍ଟରୁ ଲାଇକ୍ ମେଡ଼ିସିନ୍ ହେଲା ଆଉ ଅଦର ଗାଇନୋକୋଲୋଜିଷ୍ଟ ହେଲା, ଆମେ ବି ଇନଭଲ୍ଭ କରିଛୁ। ଟୋଟାଲ୍ 120 ଫାକଲ୍ଟିଜ୍ ଆମର ଅଛନ୍ତି ଆଉ ଚେୟାରପର୍ସନ୍ ବି ଅଛନ୍ତି। ଏମିତି 200 ଉପରେ ଆମେ ଡିସ୍କସନ୍ ଫାକଲ୍ଟି ଅଛନ୍ତି, ଯେଉଁଥିରେ କି ଆମେ ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମକୁ ଡିସ୍କସନ୍ କରିବୁ ସ୍ତ୍ରୀ ଲୋକମାନଙ୍କର। ତାହେଲେ ମୁଁ ପ୍ରୋବ୍ଲେମ୍ କହିଲେ ସ୍ତ୍ରୀ ଲୋକମାନଙ୍କର ଡାଇବେଟିସ୍, ହର୍ମୋନାଲ୍ ପ୍ରୋବ୍ଲେମ୍ସ, ପିରିୟଡ଼ର ପ୍ରୋବ୍ଲେମ୍, ପିଲା ନ ହେବାର ପ୍ରୋବ୍ଲେମ୍, ଇନଫର୍ଟିଲିଟି ବା ମୋଟାପନ ହେବାର ପ୍ରୋବ୍ଲେମ୍ ବା ନିଶଦାଢ଼ି ଉଠିଯିବାର ପ୍ରୋବ୍ଲେମ୍ ବା ଅଷ୍ଟିଓପୋରୋସିସ୍ ମାନେ ହାଡ଼ ପାପରା ହେବାର ପ୍ରୋବ୍ଲେମ୍, ଏଇସବୁକୁ ନେଇକି ଆମେ ଡିସ୍କସନ୍ କରିବୁ। ଏଇଟା 3 ଦିନ ଧରି ଏ କନଫରେନ୍ସ ରହିବ, ଯେଉଁଟାକି ମାର୍ଚ୍ଚ 7, 8, 9 ଆମେ ମେଫେୟାରରେ ଏଇଟା କରିବୁ। ଆଉ ଆମର 950ର ଉପରକୁ ଡେଲିଗେଟ୍ ଏଥିରେ ରେଜିଷ୍ଟ୍ରେସନ୍ କରିଛନ୍ତି। ଡେଲିଗେଟ୍ ଭିତରେ ଷ୍ଟେଟ୍ର ଡାକ୍ତରମାନେ ଅଛନ୍ତି, ଷ୍ଟେଟ୍ ବାହାରୁ ବି ବହୁତ ଷ୍ଟେଟ୍ ବାହାରୁ ଲାଇକ୍ ଆନ୍ଧ୍ର, ମଧ୍ୟପ୍ରଦେଶ, ଏଥିରୁ ବି ବହୁତ ବା ଷ୍ଟେଟ୍ ବାହାରୁ ନ୍ୟାସନାଲ୍ ଡେଲିଗେଟ୍ ମାନେ ବି ଆସିଛନ୍ତି। ତେଣୁ ପ୍ରାୟ 1000 ନ୍ୟାସନାଲ୍ 1000 ଡେଲିଗେଟ୍ ରହିଛନ୍ତି, ଯେଉଁମାନେ କି ଯେଉଁ ଆମର ଯେଉଁ ଏକାଡେମୀ ଡିସ୍କସନ୍ ହେବ ସେଥିରେ ଭାଗ ନେବେ। ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଗୋଟେ ସ୍ତ୍ରୀ ଲୋକ ଡିଫରେନ୍ସ ଅଛି ଗୋଟେ ପୁରୁଷ ଲୋକଠୁ, ଆଉ ତାର ହର୍ମୋନାଲ୍ ପ୍ରୋବ୍ଲେମ୍ କ'ଣ ଅଛି, ଆମେ ତାକୁ କେମିତି ଟ୍ରିଟମେଣ୍ଟ କରିବା, କେମିତି ଓବେସିଟି ପ୍ରିଭେଣ୍ଟ କରିବା। ଏଇ ଯେଉଁ ଡିସ୍କସନ୍ଟାକୁ ଆମେ ଡାକ୍ତରମାନଙ୍କ ପାଖରେ ପହଞ୍ଚେଇବୁ। ସେ ଡାକ୍ତରମାନେ ତାକୁ ସେଇଟା ଗ୍ରାସ୍ ରୁଟ୍ ଲେବୁଲରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ। କେଉଁ କିଏ ମାନେ ପେରିଫେରିରୁ ଆସିକି ବି ଡିସ୍କସନ୍ ଆସିଛନ୍ତି ଆମ କନଫରେନ୍ସରେ ଯୋଗ ଦେବାକୁ, ଆଉ ଆମେ ଭଲ ରେସ୍ପନ୍ସ ବି ଚାରିଆଡ଼ୁ ପାଉଛୁ। ତେଣୁ ମୁଁ ଭାବୁଛି ଏଇ ମିଡ଼ିଆ ଦ୍ୱାରା, ଡାକ୍ତରମାନଙ୍କ ଦ୍ୱାରା ଆମେ ଏଇଟା ଆମର ଏଇ ଯେଉଁ ନଲେଜ, ଏକାଡେମିକ୍ ନଲେଜଟାକୁ ଆମେ ପହଞ୍ଚେଇ ପାରିବୁ, ସୋ that ଆମେ ଏଇ ସ୍ତ୍ରୀ ଲୋକମାନଙ୍କର ହରମୋନ୍ ଜନିତ ପ୍ରୋବ୍ଲେମରୁ ଆମେ ରକ୍ଷା କରିପାରିବୁ ସୋସାଇଟିକୁ।